ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଲା ଏବେ ଏବେ ବଡ଼ ଅପଡ଼େଟ୍, ଏଲିମେଣ୍ଟାରୀ ଟିଚରମାନଙ୍କର ଟ୍ରାନ୍ସଫର୍ ଗାଇଡ଼ଲାଇନ୍। ଏତେ ଦିନ ପରେ ଆପଣଙ୍କର ଆସିଲା। ହାଇସ୍କୁଲ ମାନଙ୍କର ଶନିବାର ଆସିଯାଇଥିଲା, କିନ୍ତୁ ଏଲିମେଣ୍ଟାରୀ ଟିଚରମାନଙ୍କର ଆଜି ଆସିଲା। କାହିଁକି ଆଜି ଆସିଲା, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ କ'ଣ ମଡ଼ିଫିକେସନ୍ କରାଗଲା, ଏଥିରେ ବେନିଫିଟ୍ ହେବେ ତ ଏଲିମେଣ୍ଟାରୀ ଟିଚର୍ସ ମାନେ। ତା ସହିତ ଆପଣଙ୍କର ସ୍କିମାଟିକ୍ ପୋଷ୍ଟିଂ ହେଇନାହିଁ, କିନ୍ତୁ ସ୍କିମାଟିକ୍ ପାଇଁ ମଧ୍ୟ ଆପଣଙ୍କର ଗାଇଡ଼ଲାଇନ୍ ରହିଯାଇଛି। ଟ୍ରାନ୍ସଫର୍ ପାଇଁ ଆସିଛି ନୂଆ ଗାଇଡ଼ଲାଇନ୍। କ'ଣ ରହିଛି ଡିଟେଲ୍ସ, ତା ଉପରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତାକୁ ଦେଖିନେବା। ତ ଦେଖନ୍ତୁ, Government of Odisha, Department of School and Mass Education ତରଫରୁ ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ ଲେଟର୍ ନମ୍ବର ରହିଛି 20143। ବ୍ୟାକ୍ ଡେଟ୍ରେ ଲେଟର୍ ହେଇଛି 19/8/2023ରେ। Government have been pleased to modify the provision for inter district transfer of headmasters, assistant teachers, assistant teachers ex cadre, junior teachers, junior teachers schematic. ତ ଦେଖିପାରୁଥିବେ, ସ୍କିମାଟିକ୍ ଏବେ ସୁଦ୍ଧା ପୋଷ୍ଟିଂ ପାଇନାହାନ୍ତି, କିନ୍ତୁ ତାଙ୍କ ପାଇଁ ମଧ୍ୟ ଗାଇଡ଼ଲାଇନ୍ ଆସିଯାଇଛି। And ଗଣଶିକ୍ଷକ of government elementary school mentioned in this department notification number 22167 ଯେଉଁ ଥିଲା, ତାକୁ ମଡ଼ିଫାଇ କରାଯାଇଛି। 4/10/2018 ଯେଉଁ ଲେଟର୍ ଥିଲା, ତାକୁ ମଡ଼ିଫାଇ କରାଯାଇଛି। ତ 1 para 2 A C substituted by the following inter district transfer, ଯେଉଁଟାକି ଜିଲ୍ଲା ଭିତରେ ଡିଷ୍ଟ୍ରିକ୍ଟ ଯେଉଁ ଜିଲ୍ଲା ଜିଲ୍ଲା ଭିତରେ ଟ୍ରାନ୍ସଫର୍ ଯେଉଁଟାକୁ ଏଲିମେଣ୍ଟାରୀ ଟିଚର୍ସମାନଙ୍କୁ କନସିଡର କରାଯିବ ଏଇ ପର୍ସନାଲ ଗ୍ରାଉଣ୍ଡରେ। ଫାଷ୍ଟ କ'ଣ ପର୍ସନାଲ ଗ୍ରାଉଣ୍ଡ ରହିଛି? Mutual transfer. ତ ମ୍ୟୁଚୁଆଲ ଟ୍ରାନ୍ସଫର୍ କେମିତି ହେବ ନା, mutual transfer will be made only against same category of government elementary teacher. Same କ୍ୟାଟେଗୋରୀର government elementary teachers ହେଇଥିବେ ବା ହେଡ଼ମାଷ୍ଟର ହେଇଥିବ। ତାର ଏକ୍ଜାମ୍ପଲ୍ ସବୁ ବୁଝେଇ ଦେଇଛି, that is assistant teacher regular against assistant teacher regular ସହିତ ତାର ଆପଣଙ୍କର ଟ୍ରାନ୍ସଫର୍ ହେଇପାରିବ, ମ୍ୟୁଚୁଆଲ ଟ୍ରାନ୍ସଫର୍। ତାପରେ ଦେଖନ୍ତୁ, or level 4 headmaster against level 4 headmaster or level 4 graduate teacher against level 4 graduate teacher or level 3 senior headmaster against level 3 senior headmaster or level 3 headmaster in upper primary school against level 3 headmaster in upper primary school irrespective of the subject category and training category. ଏଇଠି ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖନ୍ତୁ, ମ୍ୟୁଚୁଆଲ ଟ୍ରାନ୍ସଫର କେମିତି ହେବ। ଆଗରୁ ଯେମିତି ଆପଣଙ୍କର ସବଜେକ୍ଟ ଦେଖାଯାଉଥିଲା ଯେ ଆପଣଙ୍କର BSCT ସହିତ BSCT, BA BEd ସହିତ BA BEd, ICCT ସହିତ ICCT, ICT ସହିତ ICT, ତାକୁ ଉଠେଇ ଦିଆଯାଇଛି। ଏବେ ମ୍ୟୁଚୁଆଲ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କରିପାରିବେ। କେମିତି କରିବେ ନା, ଜଣେ ଆସିଷ୍ଟାଣ୍ଟ ଟିଚର, ଏଠି ଆପଣଙ୍କର ଲେବୁଲ୍ ଭି କଥା ବିଲକୁଲ ବି ଉଠି ନାହିଁ, ଭି ଏ ଭି ବି ଉଠେଇ ନାହିଁ, ଟୋଟାଲି ଆପଣଙ୍କର ଏଥିରେ ଲେଖାଯାଇ ନାହିଁ। ତ ଏଥିରୁ କିଛି ସୂଚନା ଯଦି ପାଇପାରୁଥିବେ ଆପଣଙ୍କର ଆଗାମୀ ଘୋଷଣାକୁ ନେଇ, କିନ୍ତୁ ଏବେ ସୁଦ୍ଧା ଆପଣଙ୍କର ଲେବୁଲ୍ ଭି ଏ ଭି ବି କଥା ଲେଖାଯାଇ ନାହିଁ। ଏଥିରେ ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ରେଗୁଲାର ଏଗେନଷ୍ଟରେ ଆସିଷ୍ଟାଣ୍ଟ ଟିଚର ରେଗୁଲାର ହେବ, ତା ସହିତ ଲେବୁଲ୍ ଫୋର୍ ହେଡ଼ମାଷ୍ଟର ଏଗେନଷ୍ଟରେ ଲେବୁଲ୍ ଫୋର୍ ହେଡ଼ମାଷ୍ଟର ହେବ, ତା ସହିତ ଲେବୁଲ୍ ଫୋର୍ ଗ୍ରାଜୁଏଟ୍ ଟିଚର ଯେଉଁମାନେ ଅଛନ୍ତି ତା ଏଗେନଷ୍ଟରେ ଲେବୁଲ୍ ଫୋର୍ ଗ୍ରାଜୁଏଟ୍ ଟିଚର ହେଇପାରିବ, or level 3 senior headmaster ସହିତ ଲେବୁଲ୍ ଥ୍ରୀ ସିନିୟର ହେଡ଼ମାଷ୍ଟର ହେଇପାରିବ, ବା ଲେବୁଲ୍ ଥ୍ରୀ ହେଡ଼ମାଷ୍ଟର ଯେଉଁମାନେ ଅପର ପ୍ରାଇମେରୀ ସ୍କୁଲରେ ଅଛନ୍ତି ତାଙ୍କ ଏଗେନଷ୍ଟରେ level 3 headmaster in upper primary ସ୍କୁଲର ଟ୍ରାନ୍ସଫର ହେଇପାରିବ, irrespective of the subject category and training category. But the teachers belonging to ST category can be transferred against ST category. ତ ଏଠି ଆପଣଙ୍କର କ୍ୟାଟେଗୋରୀଟା ଦେଖାଯିବ କ'ଣ ନା, ST category ଯେଉଁମାନେ ଅଛନ୍ତି ସେମାନେ ST category ସହିତ ହେଇପାରିବେ, SC category ଯେଉଁମାନେ ଅଛନ୍ତି SC ସହିତ, PWD ଯେଉଁଟା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ସେମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସହିତ ଯେଉଁ ଇଏ ହେଇପାରିବେ, ଆପଣଙ୍କର ମ୍ୟୁଚୁଆଲ ଟ୍ରାନ୍ସଫର କରିପାରିବେ। ସେଭଳିଆ however teachers belonging to general category ଯେଉଁମାନେ ଅଛନ୍ତି ସେମାନେ ଆପଣଙ୍କର ବୋଥ୍ OBC, SEBC ଏବଂ ଜେନେରାଲ ସହିତ ଆପଣଙ୍କର ଟ୍ରାନ୍ସଫର କରିପାରିବେ। ତା ସହିତ irrespective of subject category and training category ଦେଇଛି, ମାନେ ଆପଣଙ୍କର ସେଇ କେ ରଖିଦେଇଛି, ଯେଉଁଟା ଆପଣଙ୍କର ସବଜେକ୍ଟ କ୍ୟାଟେଗୋରୀ ମାନେ ICCT, BACT, ତାକୁ ଆପଣଙ୍କର ଏଠି କେ ପୁରେଇଛି। ତାପରେ ଦେଖନ୍ତୁ, terminal illness of self or spouse or minor child ଯଦି ଥିବ, ତେବେ କ'ଣ ହେଇପାରିବ? Transfer cases on terminal illness shall be determined and selected on the basis of principles and procedures outlined in the notification number ଯେଉଁ ଦେଇଛି, issued by the Health and FW Department. But while applying for such transfer on terminal illness ground ଯେଉଁ ରହିଛି, ଟିଚର କନସର୍ନ ସେମାନେ ତାଙ୍କର ସ୍ପେସିଫାଇ କରିବେ ଯେଉଁ ଡିଜିଜ୍ ହେଇଛି, ତାଙ୍କର ହଉ ବା ତାଙ୍କ ସ୍ପାଉସ୍ର ହଉ ବା ତାଙ୍କର ଯଦି ମାଇନର ଚାଇଲ୍ଡକୁ କୌଣସି ଡିଜିଜ୍ ହେଇଥିବ। ଆଠଟି ଡିଜିଟ୍ ମେନସନ୍ କରାଯାଇଛି ଅନଲାଇନ୍ ପୋର୍ଟାଲରେ। ତ ଡ୍ରପ୍ ଡାଉନ୍ ବକ୍ସରେ ଆଠଟି ଡିଜିଟ୍ ଦେଖାଯିବ। ସେ ଆଠଟି ଡିଜିଟ୍ ଆପଣଙ୍କର ଯଦି ଭିତରେ ଥିବେ, ତେବେ ଚୁଜ୍ କରି କରିପାରିବେ। ତା ସହିତ said transfer will be allowed subject to availability of vacancy, which shall be determined on the basis of need requirement in the school in desired district blockରେ ଆପଣଙ୍କର ଯେଉଁ ପାରା ଦେଇଛି, ଯେଉଁଟା ଆପଣଙ୍କର ଟର୍ମିନାଲ ଇଲନେସ୍ ଆପଣଙ୍କର ଏବେ ସ୍ପାଉସ୍ର ହେଇଥିଲେ ବି ଆପଣ ଟ୍ରାନ୍ସଫର୍ କରିପାରିବେ ବା ମାଇନର ଚିଲଡ୍ରେନ୍ର। ତା ସହିତ teachers having children with 90 percentage and above disability ଯଦି ରହୁଛି, ତେବେ କ'ଣ କରିବେ ନା, ଟିଚର୍ସ ହେଭିଂ ଯେଉଁମାନଙ୍କର 90% ଏବଭ୍ ଡିସେବିଲିଟି ରହୁଛି, ସେମାନେ ସ୍କୁଲ ଯେଉଁମାନେ ଆଟେଣ୍ଡ କରିପାରୁନାହାନ୍ତି, ତ ସେମାନଙ୍କୁ ଡିଷ୍ଟ୍ରିକ୍ଟ ମେଡ଼ିକାଲ ବୋର୍ଡ଼ ଯଦି ହୋମ୍ ବେସ୍ଡ କେୟାର ପାଇଁ ଆପଣଙ୍କର ଏଲାଉ କରେ, ତେବେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କରିପାରିବେ। ଆଭେଲେବିଲିଟି ଅଫ୍ ଭେକେନ୍ସି ଅନୁଯାୟୀ ଟ୍ରାନ୍ସଫର୍ କରାଇ ପାରିବେ। ତା ସହିତ if both husband and wife are working as teachers in different district under the School and Mass Education Department, ସେଭଳିଆ ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଟିଚର୍ସ ଥିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଏବଂ ସେମାନଙ୍କ ଭିତରୁ ଯେକୌଣସି ଜଣେ, ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଯିଏ ବି ଚାହିଁବେ ଆପଣଙ୍କର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ। If both the husband and wife are working as teacher in different district, ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଯଦି ଚାକିରି କରିଥିବେ, ତେବେ ତାଙ୍କର ରିକ୍ୱେଷ୍ଟ କରିପାରିବେ, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଏଲାଉ କରାଯାଇପାରିବ। ସେମାନଙ୍କ ଭିତରୁ ଜଣେ ଆପଣଙ୍କର ଯିଏ ବି ସ୍ପାଉସ୍ ଆପଣଙ୍କର କାମ କରୁଛନ୍ତି, ସେ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ, ସେ ଆପ୍ଲାଏ କରିପାରିବେ ଟ୍ରାନ୍ସଫର୍ ପାଇଁ। ତାପରେ transfer cases on terminal illness ଯେଉଁଟା ରହିଛି, ତା ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା 17/5/2016, ତାକୁ ଆପଣଙ୍କର କରିବ। ତା ସହିତ ଦେଖନ୍ତୁ, junior teacher schematic, junior teacher ଗଣଶିକ୍ଷକ, ସେମାନେ ମଧ୍ୟ ଆପଣଙ୍କର ଟ୍ରାନ୍ସଫର୍ କରିପାରିବେ except on mutual ground. Except ତ ଦେଖନ୍ତୁ କ'ଣ ଦେଇଛି, shall not be considered for transfer. ସେମାନେ ଟ୍ରାନ୍ସଫର୍ ପାଇଁ କନସିଡର କରାଯିବ ନାହିଁ, କିନ୍ତୁ ଏକ୍ସେପ୍ଟ ବ୍ୟତିକ୍ରମ କ'ଣ ରହିଛି ନା, ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ କରିପାରିବେ ବା on ground of terminal illness of self, spouse or minor child ଥିଲେ ଟ୍ରାନ୍ସଫର୍ ଆପ୍ଲାଏ କରିପାରିବେ। ତା ସହିତ teacher having children with 90 percentage and above disability ଯଦି ଥାଏ, ସେ ମଧ୍ୟ ଆପଣଙ୍କର ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ। ତା ସହିତ if both husband and wife ଯଦି ଆପଣଙ୍କର ୱାର୍କିଂ ଇନ୍ ଏଜ୍ ଟିଚର୍ସ ଥିବେ, ତେବେ ସେମାନେ ମଧ୍ୟ ଆପଣଙ୍କର ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ। ଟିଚର କନସର୍ନ ମଷ୍ଟ have, ସେମାନେ ଆପଣଙ୍କର minimum one year of engagement complete କରିଥିବା ଦରକାର ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ। Mutual transfer will be made only against same category ହେଇଥିବା ଦରକାର। ST ST ସହିତ ହେବ, SC SC ସହିତ, general against general, OBC SEBC ସହିତ ହେଇପାରିବ, OBC SEBC against SEBC, OBC general ସହିତ ହେଇପାରିବ, PWD PWD ସହିତ ହେବ। Mutual transfer of junior teacher schematic ଯିଏ ରହିଛି, junior teacher having science or arts qualification shall only be done within same category, that is +2 science CT DLED against +2 science CT DLED ବା +3 science CT DLED against +3 science CT DLED, +3 science B.Ed against +3 science B.Ed, +2 arts CT DLED against +2 arts CT DLED, +3 arts CT DLED against +3. ଏଇଠି ଆପଣଙ୍କର କ୍ୟାଟେଗୋରୀ ଚୁଜ୍ କରାଯାଉଛି। This is essential to maintain the provision of ORB Act ଯେଉଁ ରହିଛି, total post available in district category wise, adequate science teacher and teachers of upper primary school, ତାକୁ ଇକ୍ୱାଲ୍ କରିବା ପାଇଁ ଏଇଟା ଆପଣଙ୍କର ଦରକାର ବୋଲି କୁହାଯାଇଛି। ତାପରେ ତ ପାରା 2C ଯେଉଁ ରହିଛି, ସେଥିରେ ଆପଣ ଏଲିଜିବୁଲ୍ କେଉଁ କେଉଁ, ଇନ୍ ଅର୍ଡ଼ର ଟୁ ପ୍ରାୟୋରିଟି କାହାକୁ ଦିଆଯିବ? ପ୍ରଥମେ ଆପଣଙ୍କର ମ୍ୟୁଚୁଆଲ୍ ଟ୍ରାନ୍ସଫର୍କୁ ପ୍ରାୟୋରିଟି ଦିଆଯିବ, ତାପରେ terminal illness of self or spouse or minor ଚାଇଲ୍ଡକୁ ଦିଆଯିବ, ତା ସହିତ teacher having children with 90 percentage ଯେଉଁ ଥିବ ତାକୁ ଦିଆଯିବ। ଲାଷ୍ଟରେ ଆପଣଙ୍କର ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଟିଚର ଥିବେ, ତେବେ ତାକୁ ଆପଣଙ୍କର ପ୍ରାୟୋରିଟି ଦିଆଯିବ। କିନ୍ତୁ date of joining as regular teacher, headmaster, junior teacher, schematic junior teacher, ଗଣଶିକ୍ଷକ, junior joining, senior to joining junior, age of the teacher ଏଗୁଡ଼ାକ। ତାପରେ ଲାଷ୍ଟକୁ ଏଜ୍ ଅଫ୍ the ଟିଚରକୁ ଆପଣଙ୍କର ପ୍ରାୟୋରିଟି ଦିଆଯିବ। Order that this notification shall be published in the extraordinary issue of Odisha ଗେଜେଟ୍ରେ ଆପଣଙ୍କର ପ୍ରକାଶ ହେବ। ତ ଏଇ ଥିଲା ଆପଣଙ୍କର ଇନଫର୍ମେସନ୍। ତ ଏଇଠି ଦେଖନ୍ତୁ, ଲେବୁଲ୍ ଭି ଏ ଭି ବି କଥା ବିଲକୁଲ ବି ଉଠେଇ ନାହିଁ। ଲାଗୁଛି ଭି ଏ ଆଉ ଭି ବି ଉଠେଇ ଦେଇ ଡାଇରେକ୍ଟ ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ମାନ୍ୟତା ମିଳିପାରେ। ତାପରେ ଲେବୁଲ୍ ଫର୍ ହେଡ଼ମାଷ୍ଟର, ତାପରେ ଲେବୁଲ୍ ଫର୍ ଗ୍ରାଜୁଏଟ୍ ଟିଚର, ତାପରେ ଲେବୁଲ୍ 3 ହେଡ଼ମାଷ୍ଟର। ତ ଏଇଠୁ ଜଣାପଡ଼ୁଛି, ଯାହା ସୂଚନା ସରକାରଙ୍କଠୁ ସୂଚନା, ଯାହା ଆପଣଙ୍କର ଏ ଚିଠିରୁ ଜଣାପଡ଼ୁଛି, 2800 ବଦଳରେ 2400 ଭଳିଆ ସୂଚନା ଲାଗୁଛି। ଯଦି 2400 ହୁଏ, ତେବେ ସବୁ ସଂଘ ଆପଣଙ୍କର ପ୍ରସ୍ତୁତ ରହିବା ଦରକାର ଆଗାମୀ ଆନ୍ଦୋଳନ ପାଇଁ। 2800 ତଳକୁ କେହି ବି ଆପଣଙ୍କର ଆକ୍ସେପ୍ଟ କରିବେ ନାହିଁ। ତେଣୁ ଆଜିକା ପାଇଁ ଫ୍ରେଣ୍ଡସ୍ ଏତିକି, ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।